ହାତୀ ଆକ୍ରମଣରେ ବୃଦ୍ଧ ମୃତ। ବନ ବିଭାଗ ଅବହେଳା ଯୋଗୁଁ ଘଟିଛି ଘଟଣା ବୋଲି ପରିବାର ଲୋକେ ଆଣିଲେ ଅଭିଯୋଗ। ଅନୁଗୋଳ ବ୍ଲକ ଅନ୍ତର୍ଗତ ବସଲା ପଞ୍ଚାୟତ ବଉଳି ନାଳ ନିକଟରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ମୃତ୍ୟୁବରଣ କରିଥିବା କହିଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ବସଲା ଗ୍ରାମର ବୃଦ୍ଧ ସିଦ୍ଧେଶ୍ୱର ସେଠୀ, ବୟସ 65। ସୂଚନା ଯେ, ଗତକାଲି ଦିନ 11 ଘଟିକା ବେଳେ ବଉଳି ନାଳକୁ ଗାଧୋଇବା ପାଇଁ ଯାଇଥିଲେ ସିଦ୍ଧେଶ୍ୱର। ଘରକୁ ନ ଫେରିବାରୁ ଘର ଲୋକ ଚାରିଆଡ଼େ ଖୋଜାଖୋଜି କରିଥିଲେ। ଆଜି ସକାଳ ସମୟରେ ସିଦ୍ଧେଶ୍ୱରଙ୍କ ମୃତଦେହ ଦେଖି ଗ୍ରାମବାସୀ ଘର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଗ୍ରାମ ଲୋକ ଓ ପରିବାରବର୍ଗଙ୍କ ଭିଡ଼ ଲାଗି ରହିଛି। ଦିନକୁ ଦିନ ହାତୀ ଆକ୍ରମଣ ବୃଦ୍ଧି ପାଉଥିଲେ ମଧ୍ୟ ବନ ବିଭାଗ ସେତେଟା ପଦକ୍ଷେପ ନେଉନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ
ଯଶବନ୍ତ ସେଠୀ।
ଘଟଣା ଘଟିଥିଲା, କେମିତି କ'ଣ ହାତୀ ଆକ୍ରମଣରେ?
ଭାରତ।
ସେ କାଲି ଗାଧୋଇବାକୁ ଆସିଥିଲେ। ଗାଧୋଇବା ଆସିବା ଟାଇମ୍ରେ ଉପରକୁ ଯାଇଥିବାରୁ, ଝାଡ଼ା ଯିବା ପୂର୍ବରୁ ତାପରେ ସେ କିଛି ହେଇନଥିଲା। ହାତୀ ସେପଟେ ଅଛି ବୋଲି ସେ ଜାଣିନାହାନ୍ତି। ସେଠି ବସିଥିବାରୁ ହାତୀ ନେଇକି ତାକୁ କଚାଡ଼ିକି ଫିଙ୍ଗା ଯାଇଛି। ଆଉ ଯେଉଁଟାକି ଆମର ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଇଏ ନାହିଁ, ଦାୟିତ୍ୱ ନାହିଁ।
କାଲି କେତେବେଳେ ଏଇ ଘଟଣା ଘଟିଲା?
ଏଇଟା ତ କାଲି ସେ ଘରୁ ଆସିଲେ 10:30, 11ଟା ବେଳକୁ ଆସିଲେ।
ଆପଣମାନେ କେତେବେଳେ ଖବର ପାଇଲେ?
ଆମେ ତ କାଲି ରାତି ସାରା ଖୋଜିକି ଖୋଜି ଖୋଜି ରହିଲୁ। ସକାଳ ନଟି ଯୋଗୁଁ ଜାଣିଲୁ। ଆମେ ସକାଳେ 7ଟା ବେଳକୁ ସେଠି ପହଞ୍ଚିଲୁ।
ଆପଣଙ୍କର କ'ଣ ହେବେ?
ବାପା ହେବେ।
ଘଟଣାସ୍ଥଳକୁ ବନ ବିଭାଗ ପହଞ୍ଚିଥିଲେ?
ସେ ଆସିଲା ବେଳକୁ ଲେଟ୍ ହେଲା, ତ ଘଣ୍ଟାଟେ ଦିନ ପହଞ୍ଚିଥିଲେ।
ଆପଣଙ୍କ କିଛି ଦାବି ଥିଲା? ଦାବି କିଛି?
ଦାବି ସେଇଟା ଯେଉଁଟା କହିଲେ, ଯେଉଁଟା ଡିମାଣ୍ଡ ଆଗରୁ ଅଛି ସରକାର ତରଫରୁ, ସେଇଟା ଇଏ ରହୁଛି ଆଉ।
କ'ଣ?
ତାପସ କୁମାର ସେଠୀ।
ଯିଏ ଡେଥ୍ କରିଛନ୍ତି ତାଙ୍କ ଆପଣଙ୍କର କ'ଣ ହେବେ?
ଅଜା ଲାଗେ।
କେମିତି କ'ଣ ଘଟଣା ଘଟିଲା?
ତ ସକାଳେ 10:30 ବେଳକୁ ଘରୁ ଖାଇ ପିଇକି ଆସିଥିଲେ। ଏ 10, 10:30, 11ଟା ବେଳକୁ ଗାଧୋଇବା ପାଇଁ ଗଲେ। ଜୋର ଆଡ଼େ ଗାଧୋଇବା ପାଇଁ ଯାଇଥିଲେ। ସେଠି ତାପରେ କ'ଣ ଝାଡ଼ା ଲାଗିଲା ଯେ ସବୁ ଜୋର ନାଳ ଉପରକୁ ଯାଇଥିଲେ। ଝାଡ଼ା ବସିଲାକୁ ନଟି ସାଇଡ଼୍ରେ ନା ଯେଉଁ ଇଏ ବସିଥିଲେ, ହାତୀ ଆଡ଼ୁ ମାଡ଼ି ଆସିଛନ୍ତି କି ନଟି ତ ଥିଲେ ଆଗରୁ। ତାପରେ ଆଡ଼ୁ ଇଏ ଯେଉଁ ଝାଡ଼ା ବସିନା ଉଠିଛନ୍ତି, ହାତୀ ଆସିଲେ 5-7 ପଟ ହାତୀ ଏକାବେଳେ ସେ ମାଡ଼ିକି।
ଆପଣଙ୍କୁ କ'ଣ ଲାଗୁଛି, ଏସବୁ ବନ ବିଭାଗର ଅବହେଳା?
ହଁ, ବନ ବିଭାଗ ଅବହେଳା ଯୋଗୁଁ ହିଁ ତ ଆଜି ଗୋଟେ ଲୋକର ପ୍ରାଣ ଗଲା।
ଗୋଟେ ନା, ଏମିତି ବହୁତ ଯାଉଛି।
କାରଣ ବନ ବିଭାଗ ଯଦି ଚାହିଁଥାନ୍ତେ, ଲୋକ ବି କେହି କିଛି କ୍ଷତି ହେଇନଥାନ୍ତା ଗାଁରେ। କାରଣ ସେମାନେ ଚାହିଁଲେନି, କାରଣ ସେମାନେ କେହି ଚାହିଁଲେନି ଯେ ଏଇଭଳିଆ ଅସୁସ୍ଥ ଲୋକ ହେଲେ। କାରଣ ସେମାନେ ଚାହିଁଲେ କି ସେମାନେ ଯଦି ଚାହିଁଥାନ୍ତେ, ଯଦି ଏବେ ଲୋକମାନଙ୍କୁ ଖବର ଦେଇଥାନ୍ତେ ହାତୀ ଅଛି କଡ଼ି, ଆପଣମାନେ କେହି ଯାଆନ୍ତୁ ନାହିଁ, ତାହେଲେ କିଛି ଅସୁବିଧା ଆମର ଲୋକଙ୍କର କ୍ଷତି ହେଇନଥାନ୍ତା। କାରଣ ସେମାନେ ଚାହିଁଲେନି କେହି କିଛି ନା, ବନ ବିଭାଗ ଚାହିଁଲାନି, କାରଣ ଲୋକମାନେ ଏଇଭଳିଆ ଅସୁବିଧା।
ଯେଉଁଟାକି ବନ ବିଭାଗ ଜାଣି ଶୁଣିକିନା ଏସବୁ ଇଏ ହେଉଛି ଆଉ।
କାରଣ ବନ ବିଭାଗ ସେ ଆଗରୁ ଡିକ୍ଲେୟାର କରିଥାନ୍ତା କି ଏକଡ଼ ହାତୀ ଅଛି, ଆପଣମାନେ କେହି ଯାଆନ୍ତୁନି। ସେ ବନ ବିଭାଗ ଟୋଟାଲ୍ ଆସିନାହାନ୍ତି ଏଠିକି, ଆସିନାହାନ୍ତି। ଯେହେତୁ ଆସିନଥିଲେ, ସେଥିପାଇଁ ଲୋକଙ୍କର ପ୍ରାଣ ଉଠି ଉଠିନା ଯାଉଛି ସମସ୍ତ। ପ୍ରାୟ 5, 6, 7 ଜଣ ଏଇ ହାତୀ ଆକ୍ରମଣରେ ନଷ୍ଟ ହେଲାନି।